ଗୁଡ୍ ମର୍ଣ୍ଣିଂ କତୁଲା କାଉଟି। ତ ଆମେ ପ୍ରେଜେଣ୍ଟ ଅଛୁ ପାରଲାଖେମୁଣ୍ଡି ପାଖରେ ଥିବା କତୁଲା କାଉଟି ବୋଲି ଗୋଟେ ଗାଁରେ ଅଛୁ। ଦେଖନ୍ତୁ, ପଛରେ ସିନର କେତେ ବଢିଆ ହେଇଛି। ପୋଖରୀ ଅଛି, ପାଖରେ ମନ୍ଦିର ଅଛି। ଏଠି ଆମର ନିଖିଲ ଅଛି ନାକି, ତାଙ୍କ ସିଷ୍ଟର ହାଉସ ଏଟା। ଏଠି ଦେଖ, ଆନିଲ ଆଣିଲା, ଚା ଆଣିଲା, ଚା ପିଇବୁ ଏବେ। ଚା କ୍ୱାଣ୍ଟିଟି ବହୁତ ବଢିଆ ହେଇଛି।
ଦରକାର ପୁଣି ଦେଖ, ଟେଷ୍ଟ କେମିତି ଦେବ ଜଣା ନାହିଁ।
କାଲି ରାତିରେ ସେଠି ଆମର ସୁଟ୍ ସରିଲା ପରେ ରାୟଗଡ଼ା ନ ଯାଉନୁ, ଏଠି ଆସି ଆମେ ଷ୍ଟେ କଲୁ। ବୋଲେ నీ బొచ్చంత ఊడిపోతుందే నా అలాగే. ఓ దా కూర్చో దా.
ఇంకోటి ఇంకోటి ఏది? ఆ కూడా.
ఇంకోటి ఏది? నీ పార్ట్నర్ ఏది? ఏది నీ పార్ట్నర్ ఏది? ଦେଖନ୍ତୁ, ଏଇଟା ହଉଛି ଆମ ନିକିତାଙ୍କ ଘରେ। ଇଏ ହଉଛି, ଦେଖିବା ରୁହ, ଇଏ ହଉଛି ରାଣୀ, ଗୋଟେ ରାଜା ଅଛି ସେପଟେ। ରାଜା ରାଣୀ। ଓ ତାହେଲେ ଓ ନା ଓ ଓ ଓ, ଦା।
ଓଇ।
ବସ ବସ।
ଆଇଲା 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 ଆଇଲା।
ଆଇଲା ଆଇଲା ଆଇଲା। ଓ ନୋ ନୋ।
କେତେ
କୁଲ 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 ଆସେ ଆସେ। ହଁ, కూర్చో, ବସ, ତମ ଦି ଜଣ ବସ, ଆରାମସେ ବସ, ବେଶୀ ଆଲଗା କରନି, ଚୁପଚାପ ରୁହ। ଓକେ, କୁଲ। ଏ ଚୁପେଇ ଦଉଛନ୍ତି।
ଚୁପେଇ।
ଏଇ, ହ୍ୟାଲୋ, ତମ ଆମକୁ ଭଲ ଟାଇମ ପାସ୍ ଏଠି ମିଳିଛି। ରାଜା ରାଣୀ ବହୁତ କ୍ୟୁଟ୍ ଅଛନ୍ତି, ମାତ୍ର ପାଖକୁ ନେଲେ ନେଇକି ଚୁପେଇ ଦଉଛନ୍ତି, ହାତ ଚୁପେଇ ଦଉଛନ୍ତି। ହ୍ୟାଲୋ ରାଜା ରାଣୀ, ଟିଙ୍ଗିଟିକି ଡିଙ୍ଗିଟିକି ଡିଙ୍ଗିଟିକି। ତ ଆମକୁ କନଫ୍ୟୁଜନ ଲୋଡ଼ାନି, ଏ ବେଲ ବେଲ୍ଟ ରାଣୀ ଆଉ ହେ କାଇଁ। ଆରେ ରାଜା, କୋଉଠିରେ ଲୁଚୁଛ? ରାଜା ବାହାର କାରେ ఎందుకు రలిగావు? ରାଜା ବାହାର କାରେ। ଏଟା ଆଉ ରାଜା ରାଣୀର ବେଡ୍, ଏଟା ତାଙ୍କର। ନିକିତା ଆମକୁ ଚା ବନେଇ ଦେଇଛି, ବହୁତ ବଢିଆ ଅଛି, ଗରମ ଗରମ ଅଛି, ମସ୍ତ ଲାଗୁଛି। ହସୁଛି ସେ, ଡାଇରେକ୍ଟ ହସି ପାରୁନି, ମୁହଁ ଘୁଡେଇକି ହସୁଛି। ଭ୍ୟୁ ଦେଖନ୍ତୁ କେତେ ବଢିଆ ହେଇଛି, ପୁରା ଚାରିଆଡେ ଜମି ଅଛି। ଏ କି ଚାଷ ଚାଲିଛି ରେ ଏଟା? ସୋରିଷ, ସୋରିଷ ଚାଷ କେତେ ବଢିଆ ହେଇଛି। ହଁ, ଏଠି ଦେଖନ୍ତୁ କୁକୁଡ଼ା ଯାକ ଅଛି। ପୁରା ଚାରିଆଡେ ଜମି, ସାମ୍ନାରେ ମନ୍ଦିର, ଏଠି ପୋଖରୀ କେତେ ବଢିଆ ହେଇଛି। ଏବେ ଆମେ ପୋଖରୀ ପାଖକୁ ଆସିଛୁ, କେତେ ବଢିଆ ଅଛି ଲାଗୁଛି। କ୍ଲିନ୍ ନାହିଁ, ମାତ୍ର ପାଖକୁ ଆସି ଛିଡ଼ା ହେବା ପାଇଁ ଭଲ ଲାଗୁଛି। ଦେଖନ୍ତୁ ଛୋଟ ଛୋଟ ମାଛ ଯାକ, ଆପଣଙ୍କୁ କ୍ଲିୟର ଦେଖାଯାଉଛି କି ନାହିଁ ଜଣା ନାହିଁ। ତମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ସ ଯାକ ମାରିଲେ ମୋତେ ଭ୍ୟୁଜ୍ ବଢ଼ିବ, ଗୋଟେ ଭଲ ମୋବାଇଲ ଗୋଟେ କିଣିବି। ମାଛ ମାଛ, ଏ ମାଛ ମାଛ, ଝଗଡ଼ା ଲାଗୁଛନ୍ତି। ହଁ, ଆମେ ନିକିତାଙ୍କ ମେଢ଼ ଉପରକୁ ଆସିଛୁ, ସେ ଘର ମେଢ଼ ଉପରକୁ। ଏବେ ଏଠିଠୁ ଡ୍ରୋନ୍ ଉଡ଼େଇବୁ, କାହିଁ ବୋଲେ ଲୋକେସନ୍ ବହୁତ ବଢ଼ିଆ ହେଇଛି, ଗୋଟେ ଡ୍ରୋନ୍ ସଟ୍ ଗୋଟେ କାଢ଼ିବା ବୋଲି ଆସିଛୁ ଏଠିକୁ। ଖରା ଟିକେ ବେଶୀ ଅଛି, ସକାଳେ ଟିକେ ଲାଇଟିଂ ବଢ଼ିଆ ଥିଲା। ହଉ ଠିକ୍ ଅଛି, ଚଳିବ। ଯିଏ ଉଡ଼େଇବ ନେଇକି ତାକୁ କା ପ୍ରୋବ୍ଲେମ୍, କାହିଁକି ବୋଲେ ଉପରେ ସନଲାଇଟ୍ ପଡ଼ୁଥିବ। ହଁ, ଡ୍ରୋନ୍ ପୁରା ସେଟିଂ ଓକେ ହେଇଯାଇଛି, ଆଉ କିଛି ସମୟରେ ଆମ ଡ୍ରୋନ୍ଟା ଷ୍ଟାର୍ଟ ହେବ। 3, 2, 1, ବୁମ୍। ଡ୍ରୋନ୍ ସଟ୍ ଯାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କିରଣ ଓଡ଼ିଆ ଟ୍ରାଭେଲର।
ଏଟା ଆମକୁ ବହୁତ ଭଲ ଲାଗୁଛି, କାହିଁକି ବୋଲେ ଗାଁରେ ଏଠି ଚୈତ୍ର ମାସ ପର୍ବ ଯାକ ଚାଲିଛି। ସେ ମାଙ୍କୁ ପୁରା ଗାଁ ଯାକ ବୁଲଉଛନ୍ତି। ଦେଖନ୍ତୁ, ସେଠି ଦିଟା କେବୁଲ ୱାୟାର ଅଛି ନାଇଁ, ସେ କେବୁଲ ୱାୟାର ମଝିରେ ଆମ ଡ୍ରୋନଟା ପଳେଇଲା।
ସେ ମଝିରେ ନାହିଁ, ସେ ପାଖରୁ ଗଲା।
ପାଖରୁ ଗଲା।
ଏତେ ବମ ନାହିଁ, ମଝିରେ ଯିବାର ଅଛି ବୋଲେ ରିଙ୍ଗ ଉଡେଇବାର।
ଏବେ ଆପଣ ଡ୍ରୋନ୍ ସଟ୍ ରେ ଦେଖୁଛନ୍ତି, ଏଇଟା ହଉଛି କତୁଲଗାଉଟି ପୋଖରୀ, ଦ ଫେମସ୍ କତୁଲଗାଉଟି ପୋଖରୀ। ମୁଁ ବି ମାର୍ଗଦର୍ଶୀରେ ଜଏନ୍ ହେଲି, ଗୋଟେ ୱାଟର ବଟଲ ଗୋଟେ କିଣିଲି।
నేను మార్గదర్శిలో చేరాను. మొన్న ఈ మధ్యన ఒక గన్ కొనుక్కున్నాను.
So lots of present situation ଉପରେ ଡିସ୍କସନ୍ ହେଲା ପରେ ଏବେ ଆମେ ଅଛୁ ଆଖୁ ଜୁସ୍ ପିଇବା ପାଇଁ। ରେ ରେ ରେ। Biryani, biryani, biryani. Last time ଆସିଥିବା ସେ ନେଲ୍ଲୁର ବିରିୟାନୀ ଆଉ ଥରେ ଆମେ ଆସିଛୁ। ମୁଁ, ନିଖିଲ, ରିଙ୍କୁ, ତୁ ସେଦିନ ବିରିୟାନୀ ଖାଇଥିଲୁ ରାତିରେ?
ନାଇଁ, ସେ
ଖାଇନି। ତ ଆମେ ସେଦିନ ନେଲ୍ଲୁର ବିରିୟାନୀ ମିସ୍ ହେଇଯାଇଥିଲୁ, ସେଥିପାଇଁ ବୋଲି ଏବେ ରିଟର୍ଣ୍ଣରେ ଲଞ୍ଚ ଟାଇମ୍ ହେଲା, ଗୁଣପୁରରେ ପହଞ୍ଚିଛୁ। ତ ସେ ନେଲ୍ଲୁର ଚିକେନ ଦମ ବିରିୟାନୀ ଖାଇବା ପାଇଁ ଆସିଛୁ। ଏଇଟା ହଉଛି ନେଲ୍ଲୁର ମାଛ ଝୋଳ। ଏବେ ଯାଏ ନିଖିଲ ଜଣେ ଖାଇଛି। ହଁ, ଏକଡ଼େ ନା ନିଖିଲ ଜଣେ ଖାଇଛି ମାଛ। କେମିତି ଲାଗିଲା ରେ? ଖାଇନୁ?
ଆମ୍ବ ଖାଇଛି।
ତତେ କେମିତି ଲାଗିଲା? ଭଲ ଲାଗିଲା। ତତେ କେମିତି ଲାଗିଲା ରେ?
ଖାଇନି ଭାଇ।